Good morning. ସକାଳ 8:30 ବର୍ତ୍ତମାନ। ମୁଁ ଗାଧେଇ ପାଧେଇ ରେଡ଼ି ହେଇ, ମାନେ ଅଲରେଡ଼ି ଗାଧେଇବା ରେଡ଼ି ହେବା ପୂର୍ବରୁ ବି ଯାଇକି ମାନେ କିଚେନରେ କିଛିଟା କାମ ସାରିଦେଇ ଆସିଛି। ଯେମିତିକି ରୁଟି ପାଇଁ ଅଟା ଚକଟା ସରିଛି, ଆଉ ଯାହା ତରକାରୀ ହେବ ତା ପାଇଁ ବି ସରିଯାଇଛି, ଆଉ ଭାତ ବସା ହେଇଛି। ଏଇନେ ଆଙ୍କ ପାଇଁ ନାଲି ଚାହା ମାନେ ରେଡ଼୍ ଟି ବସିକି ଆସିଛି, କାହିଁକିନା ଆଙ୍କୁ ଥଣ୍ଡା ହେଇଛି ଜୋରେ। ତ ଯିବା ରେଡ଼୍ ଟି ଆଣିକି ଆସିବା। ଆଉ ଆଜି ମୁଁ ୱିଣ୍ଡୋ ଖୋଲିବି, କାରଣ କେବେ ବି ସେ ଝରକା ଖୋଲନ୍ତିନି, ବହୁତ ରେୟାର ଟାଇମ୍ ଖୋଲା ହୁଏ। ଆଉ ମୋତେ ଭଲ ଲାଗେନି ଝରକା ନ ଖୋଲା ହେଲେ, ତ କେବେ କେବେ ଇଚ୍ଛା ହେଲେ ଖୋଲିଦିଏ। ଦେଖନ୍ତୁ ମୋ ଝରକା ସେପଟରେ ଯେଉଁ ଘର ଅଛି, ତାଙ୍କ ଛାତରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ବଟ୍ ସେ କେବେ ତୋଳନ୍ତିନି ବୋଧେ ନା? ସବୁଦିନ ତାଙ୍କର ଛାତରେ ଏମିତି ଫୁଲ ଫୁଟିଥାଏ, କିନ୍ତୁ କେବେ ନିଅନ୍ତିନି। ଇଏ କ'ଣ କରୁଛ? ହଁ।
ବ୍ଲଗ ଏଡିଟ୍ କରୁଛି।
ହାଏ କରିଦିଅ। ଥଣ୍ଡା ହେଇଛି?
ପ୍ରବଳ।
ହଉ ତାହେଲେ ଆମେ ଆସୁଛୁ, ଚାଲନ୍ତୁ ଯିବା। ଚା ମୋର ହେଇଗଲାଣି ବୋଧେ, ମାନେ ମୁଁ ଚା ଫୁଟେଇକି ରଖିଛି। ବାକି ପତି ଆଉ ଚିନି ପକେଇନି। ଏପଟେ ଭାତ ବି ହେଇଯିବା ଉପରେ। ଚିନି, ପତି।
କ'ଣ ହେଲା? ଆଉ କ'ଣ ବସେଇକି ଆସିଥିଲ ନା କ'ଣ?
ହୁଁ, ଘିଅ ପକେଇବି ସେଥିରେ?
ନା, ଘିଅ ପକାଉନି।
ଆଉ ତାହେଲେ?
ଘିଅ ତ ମୋର ଯାଏନି।
सज धज के मैं चला बंद वाहन चलाऊं। ଭଲ ଲାଗୁଛି? ଠିକ ହେଇଛି? ଚିନି ଠିକ ହେଇଛି?
Thank you, thank you.
ଆଉ ଟିକେ?
ଆଉ ଟିକେ କିଛି ନାହିଁ। ଅଧିକ thank you ଦେଲେ ସବୁଠୁ କାଲି ଚା ମିଳିବନି।
ଇଏ ନାଲି ଚା ପିଅନ୍ତି। ମୋ ସାଙ୍ଗରେ ପଡ଼ିକି ମଝିରେ 3 ଦିନ କଣ୍ଟିନ୍ୟୁଅସ୍ ନ୍ୟୁ ଇୟର୍ ଟୁ ମାନେ କ'ଣ କ୍ଷୀର ଚାହା, ଅମୁଲ ଚାହା ପିଇଲେ, ଯେଉଁଥିପାଇଁ କି ପେଟ ପୁରା ଖରାପ ହେଇଯାଇଥିଲା। ବହୁ କଷ୍ଟରେ ଠିକ୍ ହେଲା। ତ ତେଣୁକରି ମୁଁ କହିଛି, ମୋ ସାଙ୍ଗରେ ଆଉ କେହି ସାଙ୍ଗ ହେବନି, ତମେ ତମର ସବୁ ନାଲି ଚାହା ପିଇବ, ରେଡ୍ ଟି।
ନା କ'ଣ ବାବା? କି ସୁନ୍ଦର ଲାଇଫ୍, ବସିକିରି ପୁରା ବେଟି ପିଆ ହଉଛି।
ହୁଁ, ତାପରେ ବେଟି, ଏଟା ବା ରେଟି, ତମେ ବେଟି କଣ କହିଲ?
ଏଇଟା କିଟି?
ରେଟି।
ଆଉ ତମେ ବସିଛ କାହା ଉପରେ?
ବେଡସିଟ୍ ଉପରେ।
ବେଡସିଟ୍ ଉପରେ?
ହଁ, ଅବଭିୟସଲି।
ହଉ, ମୁଁ ଏବେ ଯାଉଛି ରୋଷେଇ କରିବି କିଚେନରେ ତ ଟିଫିନ୍ ପାଇଁ। ଏବେ ତ ଆଙ୍କୁ ଚାହା ଦେଇଦେଲି, ମୁଁ ଟିକେ ଚାହା ପିଇବି, ତାପରେ ଟିଫିନ୍ ବନେଇବି, ତାପରେ ଲଞ୍ଚ, ତାପରେ ଟିକେ ସେଇଠି ଯେଉଁ ସବୁ କିତାବ ଦେଖୁନାହାନ୍ତି, କିଛି ବି ପଢ଼ା ହେଉନି, ସବୁ ସେମିତି ରଖାହେଇଛି।
ଏ ବହି କେବଳ ନାମକୁ ମାତ୍ର ସାଇଡରେ ଥୁଆ ହେଇଛି, ଡର ମାଡ଼ିବନି ବୋଲି। ଆଜି ସକାଳେ କ'ଣ ଚାଲିଛି?
ଏଇଟା ହେଉଛି ଦେଖ ଆଳୁ ଛୁକା, ତାପରେ ରୁଟି। ଆଉ ରୁଟି ଏଠି ରଖିଛି ଚଟିକି। ଏଇ ଜାଗାଟା ପରିଷ୍କାର କରୁଛି, ଏଇଠି ରୁଟି କରିବି ନା।
ଇଏ ମାନେ ରେଡ଼ି ହେଇଗଲାଣି?
ହୁଁ, ଭାତ ବି ହେଇସାରିଲାଣି।
ଭାତ ବି ହେଇଗଲାଣି? ବହୁତ ଫାଷ୍ଟ ଅଛ ତାହେଲେ।
ଏଇନା ଏଇଟା କରିସାରିଲା ପରେ ଡାଲି ବସେଇବି, ସେପଟେ ଆଉ କ'ଣ ଭଜା ଫଜା ଶାଗ ଫାଗ କ'ଣ ହବ।
ଓହୋ।
ଆଉ ଆମର ତ ଫେମସ୍ ଧନିଆ ପତ୍ର। ଧନିଆ ପତ୍ର ଫୁଲ ହେଇକି ଫଳ ହେଇଗଲାଣି ତା ଦେହରେ। ଆଉ ପାଣି ଦେବି ନା ପାଣି ଦେବିନି? ଦେଖିବା, ସେତିକି ରଖିବି।
ହୁଁ, ସେତିକି ଥାଉ। ଆଉ ଚା ଅଛି ନା କ'ଣ?
ହଁ, ନାଲି ଚାଟା ତମ ପାଇଁ ଆଉ ରଖିଛି, ତମକୁ ଏଇନା ଗରମ କରିକି ଦେବି।
ଏବେ ଦବ ନା ପରେ?
ଖାଇସାରିଲା ପରେ। ତମ ପାଟି ଯୋଉ ସେ ଦେଖେଇଲା, ସେଇଟା କମିଲା? କମିନି। ଆସ, ଆଉ ଟିକେ ଗରମ ପାଣି କରୁଛି। ବ୍ରସ୍ କରିସାରିଲୁ? ବ୍ରସ୍ କରିକି ଆସ ଜଲ୍ଦି, ଗରମ ପାଣି ପିଇପାରିବ। ଆଜି ଦିନରେ 5 ଥର କର, ସେ କମିଯିବ। ମୋତେ ରାତିକି କହିବ କେମିତି ଲାଗୁଛି, ତାପରେ କହିବ। ଯାଅ, ବ୍ରସ୍ କରିକି ଆସୁନ। ଏଇଟା ହେଉଛି ଜିରା ଆଉ ଲଙ୍କା ଗୁଣ୍ଡ। ଏଇଟା ହେଉଛି ସବୁଠୁ ସହଜ ରୋଷେଇ, ମାନେ ଆଳୁକୁ ସିଝେଇ ଦେବେ ଆଉ ତାକୁ ମସଲା ଏମିତି ପିଆଜ ଟମାଟୋ କାଟିକି ତାପରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦେବା କଥା ଦେଇକି ତାକୁ ଛୁଙ୍କ ଦେବେ। ଆଉ
ନବୀନ ସବୁ ଚାଞ୍ଚୁଛି, ଦେଖିଆ ଆସେ, ଦେଖିଆ ଚାଞ୍ଚିବନି।
ଝାଡ଼ରୁ ଟିକେ ତୁ।
କ'ଣ ହବ, ସତ ପାଇଯିବ। ସତ ମୋ କଥାରେ ମୁଁ ଜାଣିଛି ସତ।
ତ ତୁ ବି ତ ତୁ ବି ହିୟରିଂକୁ ଅପେକ୍ଷା କରୁଛୁ ନା କ'ଣ?
ସତ ତ ମୋ କଥାରେ ମୁଁ ସତ ମାନିଛି, ଆଉ ତେଣୁ ଯାହା ହବ।
ଓହୋ। ଲୁଣ କୋଉଠି?
ସିଆଡ଼େ ସିଆଡ଼େ।
ଯୋଉ ଜନ୍ମ ନ କରିଛି ସେ ତାର ସେ ଇଏ ହବ।
ହୁଁ, ଇଏ ଭିତରେ
ମୁଁ ଏଇଠି ଦେଇଦେବିନି।
ବୋଧେ କ'ଣ ଉଠୁନି, ଦାନ୍ତ ଘଷିବନି ନା କଣ?
ହଁ, ଉଠୁ।
ବୋଉ।
ପାନ ଖିଆ ହେଲା।
ପାନ ଖିଆ ନହେଲେ ବୋଉର ହବନି।
ଯାଉଛି, ଆସିଲେ ଯାଇ
ବୋଉ ଚାଲିଲେ ତାଙ୍କ ସାଙ୍ଗ ଘର ଆଡ଼େ ବୁଲି। କେତେବେଳେ ଆସିବ?
ଆଉ ଟିକେ ହେଲେ ଆସିବି ଆଉ।
ହଉ।
ଖାଇବେନି ପଇସା କହୁଛନ୍ତି।
ହଉ। ୟସ୍।
କ'ଣ କରୁଛ?
ଚାଲିଛି ଆଉ।
କାମ?
ତମ ରୋଷେଇ ସରିଲେ? ହଁ, ଆସୁନ ରୋଷେଇ ସାରିକି।
ରୋଷେଇ ସରିଲାଣି।
ରୋଷେଇ ସାରିକି ଆସ।
ହଁ।
ତ ଏବେ ଆମେ ପାରାଦୀପ ମାର୍କେଟ ଯାଉଛୁ। ହଁ, କ'ଣ ହେଇଛି? ତ ଏବେ ଆସିଛୁ ଜିଓ ଇ ସିମ୍ କରିବା ପାଇଁ ଜିଓ ସେଣ୍ଟର। ଏଠି ଜିଓ ସେଣ୍ଟର। ତ ଆସିଛୁ, ଇ ସିମ୍ କରିକି ଯିବୁ। ଭାଇ, ସରିଛି, ଚଲ। ଆଉ କ'ଣ ନବ ନା କ'ଣ? ହୁଁ।
ମିକ୍ସଚର ତ ଖାଲି ଆଣିଲି, ବିସ୍କୁଟ କ'ଣ ଆଣିବି?
ସ୍କୁଟି କୋଉଠି? ପକେଇବା ନା କ'ଣ?
ଭାଇ, ତେଲ 100।
ଯିବା। ଲୋକ ପୁରା ଫାଙ୍କା, କ'ଣ ପାଇଁ? ସଟଡାଉନ୍ ଅଛି କି? ଆଁ, ଓହୋ, ଟୋଟାଲ ଲୋକ ନାହାନ୍ତି। ବହୁତ ଲୋକ ରହିବା କଥା ନା।
ମାଲ ବି ନାହିଁ ଏତେ।
ମାଲ ବି ନାହିଁ, ଗାଡ଼ି ବି ନାହିଁ। କେତେ ଦିନ ବୋଧେ ଇଫକୋ ସଟଡାଉନ୍ ରହିବ ନାଇଁ?
କଣ କହୁଛନ୍ତି, 2 ଦିନ ଟିକେ ସିଆଡ଼େ ଦୋକାନ ଫୋକାନ ବନ୍ଦ ରହିବ କଣ ବୋଧେ।
କ'ଣ କ'ଣ କ'ଣ?
ପାରାଦୀପରେ କଣ 2 ଦିନ ବନ୍ଦ ରହିବ?
କ'ଣ ପାଇଁ, ରିଜନ୍ କ'ଣ?
ନା କ'ଣ? ଆଜିର ବ୍ଲଗକୁ ଏଣ୍ଡ କରିଦିଅ ଟିକେ।
ଆଜିର ବ୍ଲଗ୍କୁ ଏଇଠି ରଖିବା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ
ଆପଣମାନେ ତ କରିବେ, ଆଉ ମୁଁ କାହିଁ କହୁଛି। ସେୟାର କରିବାକୁ ଭୁଲିବେନି।
ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା।
ହଁ, କମେଣ୍ଟ କରି ଆଟଲିଷ୍ଟ ଜଣାନ୍ତୁ ଯେ ହଁ ଭାଇ, ଏମିତି ଲାଗିଲା। ଆଟଲିଷ୍ଟ ଜଣାନ୍ତୁ ତ। Okay.
Okay, bye, take care, good.